ଆଜି ପରବର୍ତ୍ତୀ ଖବରକୁ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଦଶମ ଦିନ। ମୌସୁମୀ ଅଧିବେଶନର 9 ଦିନ ବିତି ସାରିଥିଲେ ମଧ୍ୟ ଚାଲି ପାରିଲାନି ଗୋଟିଏ ଦିନ ବି ପ୍ରଶ୍ନକାଳ। ଆଜି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଦେଇଥିବା ମୁଲତବୀ ପ୍ରସ୍ତାବ, ରାଜ୍ୟରେ ଚାଲିଛି ବିଶୃଙ୍ଖଳ ଶାସନ ବ୍ୟବସ୍ଥା, ରାଜ୍ୟବାସୀଙ୍କୁ ଦୈବ ସାହାକୁ ଗ୍ରହଣ କରିନାହାନ୍ତି ବାଚସ୍ପତି, ଯାହାକୁ ନେଇ ପ୍ରଶ୍ନକାଳରେ ହୋଇପାରେ ଗୃହରେ ହଟ୍ଟଗୋଳ। ଏହା ସହିତ ଆଜି ବିଧାନସଭାରେ ସମବାୟ ସଂଶୋଧନ ବିଲ୍, ଜିଏସ୍ଟି ସଂଶୋଧନ ବିଲ୍ ଓ ଏହିଭଳି 7ଟି ବିଲ୍ ପାରିତ ହେବାର ସମ୍ଭାବନା ରହିଛି। ଏନେ ଅଧିକ ଆଲୋଚନା କରିବା ବିଧାନସଭା ପରିସରରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ। ଦୁର୍ଗାପ୍ରସାଦ, 9 ଦିନ ଚାଲିଗଲା, ଗୋଟିଏ ଦିନ ବି ସ୍ୱାଭାବିକ ହୋଇପାରିଲାନି ଗୃହ। ଆଜି ଦଶମ ଦିନରେ କିଭଳି ଦେଖୁଛନ୍ତି ସ୍ଥିତିକୁ? କଣ କଣ ବିଲ୍ ଆଜି ପାରିତ ହେବାର ସମ୍ଭାବନା ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଯେଉଁଭଳି ପ୍ରକାରର ଦଶମ ଦିନ ଆଜି ଦେଖିବାକୁ ଗଲେ 9 ଦିନ ବିତିଗଲାଣି, ମୌସୁମୀ ଅଧିବେଶନ ଆଉ ମାତ୍ର ଗୋଟିଏ ଦିନ ବାକି ଗୃହ କାର୍ଯ୍ୟ ପାଇଁ ଅଧିବେଶନ ଶେଷ ହେବାକୁ, କିନ୍ତୁ ଗୋଟିଏ ଦିନ ବି ସୁରୁଖୁରୁରେ ପ୍ରଶ୍ନକାଳ ଚାଲିପାରିଲା ନାହିଁ। କେତେବେଳେ ବିରୋଧୀଙ୍କ ହଟ୍ଟଗୋଳ, କେତେବେଳେ ତୈଳ ଦର ବୃଦ୍ଧିକୁ ନେଇ ଶାସକଙ୍କର ହଟ୍ଟଗୋଳ, ଏଇଭଳି ପ୍ରକାରର ଚାଲିଲା। ଆଜି ମଧ୍ୟ ଯଦି ଆପଣ ଦେଖିବେ ଯେ ଗତକାଲି ଯେଉଁଭଳି ପ୍ରକାରର ଅହିଂସା ସଂକଳ୍ପକୁ ନେଇ ବିରୋଧୀମାନେ ଗୃହକୁ ବୟକଟ୍ କରିଥିଲେ, ଆଜି ଗୃହକୁ ଆସିବେ ସତ, କିନ୍ତୁ ଯେଉଁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଯେଉଁ ମୁଲତବୀ ପ୍ରସ୍ତାବଟି ଦେଇଥିଲେ, ରାଜ୍ୟରେ ବିପର୍ଯ୍ୟସ୍ତ ଶାସନ ବ୍ୟବସ୍ଥା ଏବଂ ରାଜ୍ୟବାସୀଙ୍କୁ ଦୈବସା, ଏହି ଶୀର୍ଷକ ଯେଉଁ ଦେଇଥିଲେ ଯେଉଁ ମୁଲତବୀ ପ୍ରସ୍ତାବଟି, ତାହାକୁ ବାଚସ୍ପତି ଗ୍ରହଣ କରିନାହାନ୍ତି। ହୁଏତ ଏହାକୁ ନେଇ ପ୍ରଶ୍ନକାଳରେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିପାରନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ, ବିଜେପି ବିଧାୟକମାନେ ସମବାୟ ଦୁର୍ନୀତି 800 କୋଟି ଟଙ୍କାର ନେଇ ଗତକାଲି ମଧ୍ୟ ଗୃହରେ ହଟ୍ଟଗୋଳ କରିଥିଲେ, କଳା ପୋଷାକ ପିନ୍ଧିକରି ଗୃହ ମଧ୍ୟଭାଗରେ ଏବଂ ପରେ ପରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ସେହି ପ୍ରସଙ୍ଗରେ ମଧ୍ୟ ସମାନ ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବିରେ ବିଜେପିର ବିଧାୟକମାନେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜି ବି ଜଣାପଡ଼ୁଛି, ଯାହା ଆଶା କରାଯାଉଛି ଯେ ପ୍ରଶ୍ନକାଳ ମଧ୍ୟ ଆଜି ବି ଚାଲି ନପାରେ, ଆରମ୍ଭରୁ ହିଁ ହଟ୍ଟଗୋଳ ହୋଇପାରେ। ଅନ୍ୟପଟେ ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ, ଗୁରୁତ୍ୱପୂର୍ଣ୍ଣ ଆଜି 7ଟି ବିଲ୍ ମଧ୍ୟ ସରକାର ଆଜି ପାରିତ କରିବେ ଏବଂ ଆଜି ଯେହେତୁ ଶେଷ ଦିନ ବିଧାନସଭାର, ଗୋଟେ ପ୍ରକାର କହିବାକୁ ଗଲେ ଓଡ଼ିଶା ସରକାରୀ ଭାଷା ବିଲ୍ ଯେଉଁଟାକି ଗତକାଲି କାର୍ଯ୍ୟ ପରାମର୍ଶଦାତା କମିଟିକୁ ପଠାଇଥିଲେ ବିଚାର ପାଇଁ, ସେଇଟି ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆଗତ କରିବାର ଅଛି ଏବଂ ପ୍ରସ୍ତାବଟି ବିଲ୍ଟି ପାରିତ ହେବାର ଅଛି। ଜିଏସ୍ଟି ସଂଶୋଧନ ବିଲ୍ ପାରିତ ହେବ, ସମବାୟ ସଂଶୋଧନ ବିଲ୍ 2018କୁ ମଧ୍ୟ ଗୃହରେ ମଧ୍ୟ ପାରିତ କରାଯିବ। ସେପରି ରାଜସ୍ୱ ମନ୍ତ୍ରୀ ଗୋଟିଏ ଭୂ ସଂସ୍କାର ଆଇନକୁ ମଧ୍ୟ ଆଗତ କରିବେ ଆଜି ଗୃହରେ। ଏଇଭଳି ପ୍ରକାର ମନ୍ତ୍ରୀ, ବୈଷୟିକ ଶିକ୍ଷା ମନ୍ତ୍ରୀ ଉଷା ଦେବୀ ମଧ୍ୟ ଗାନ୍ଧୀ ଯାନ୍ତ୍ରିକ ଓ ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନ ବିଶ୍ୱବିଦ୍ୟାଳୟ ଓଡ଼ିଶା ବିଲ୍ 2018କୁ ମଧ୍ୟ ବିଚାରକୁ ନେବେ ବୋଲି ମଧ୍ୟ ଏ ପ୍ରସ୍ତାବ ମଧ୍ୟ ଆଗତ କରିବେ। ତ ମୋଟାମୋଟି ଭାବେ 7ଟି ବିଲ୍ ଆଜି ଗୃହକୁ ଆସିବ ଏବଂ 7ଟି ବିଲ୍କୁ ଆଜି ଯାହା ଆଶା କରାଯାଉଛି ଗୃହରେ ପାରିତ କରାଯିବ। ତ ମୋଟା ଯେଉଁ ପ୍ରସଙ୍ଗକୁ ନେଇକରି ବିରୋଧୀମାନେ ଅଡ଼ି ବସିଛନ୍ତି, ଯେଉଁମାନେ ଜଣାପଡ଼ୁଥିଲା ଯେ ଗତକାଲି ଯେଉଁ ଅହିଂସା ସଂକଳ୍ପକୁ ନେଇ ବିରୋଧୀ ଅସନ୍ତୁଷ୍ଟ ହେଇକରି, ଯେଉଁ ସରକାରଙ୍କ ସଂକଳ୍ପକୁ ନେଇକରି ସବୁବେଳେ ଅସନ୍ତୁଷ୍ଟ ହେଲା ପରେ ଯେଉଁ ବୟକଟ୍ କରିଥିଲେ ଗୃହକୁ, କାଲି ଦିନକ ପାଇଁ ବୟକଟ୍ କରିଥିଲେ, ଆଜି ଯଦିଓ ଗୃହକୁ ମଧ୍ୟ ଆସିବେ, କିନ୍ତୁ ଆଶା କରାଯାଉଛି ଯେଉଁ ମୁଲତବୀ ପ୍ରସ୍ତାବଟି ସରକାର ବା ବାଚସ୍ପତି ଗ୍ରହଣ କରିନାହାନ୍ତି ତାକୁ ନେଇକରି ପୁଣି ହଙ୍ଗାମା କରିପାରନ୍ତି। ଅନ୍ୟପଟେ ବିରୋଧୀ ବିଜେପି ସଦସ୍ୟମାନେ ମଧ୍ୟ ଅନୁରୂପ ଭାବେ ସିବିଆଇ ତଦନ୍ତ ବା ଦୁର୍ନୀତି ଦାବି ନେଇକରି ମଧ୍ୟ ଗୃହରେ ହଙ୍ଗାମା କରିପାରନ୍ତି।
ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଜି ପାରିତ ହେବାର ସମ୍ଭାବନା ରହିଛି ଏବଂ ଯାହା ଆମେ ପୂର୍ବରୁ ଆମ ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ କହୁଥିଲେ କି 9 ଦିନ ପର୍ଯ୍ୟନ୍ତ ଯେହେତୁ ଗୃହ ସ୍ୱାଭାବିକ ହୋଇପାରିନଥିଲା, କିନ୍ତୁ ଆଜି ଦଶମ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେବାର ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ। ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଥିଲେ ଆମ ପ୍ରତିନିଧି, ସିଧାସଳଖ ବିଧାନସଭା ପରିସରରୁ ଏନେଇ ଆମକୁ ଅଧିକ ସୂଚନା ଦେଉଥିଲେ।